ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ବତେଇବି, କହିବି କି କେମିତି ଏକ୍ସପୋର୍ଟ ହୁଏ, ଏକ୍ସପୋର୍ଟ କ'ଣ और ଏକ୍ସପୋର୍ଟ କେମିତି ଆପଣ କରିପାରିବେ। ସୋ ଆଜି ଫାର୍ଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ, ଇମ୍ପୋର୍ଟ ବିଷୟରେ, ତାକି ଆମ ଓଡ଼ିଶାର ଭାଇ ଓ ଭଉଣୀମାନେ ଡିଟେଲ୍ସରେ ବୁଝିପାରିବେ କି ଏକ୍ସପୋର୍ଟ କେମିତି ହୁଏ और ଆପଣ କେମିତି ଏକ୍ସପୋର୍ଟ କରିପାରିବେ। ବେସିକାଲି ମୁଁ କାଫି ସାରେ, ବହୁତ ସାରେ ଭିଡ଼ିଓସ୍ ହିନ୍ଦୀରେ ମୁଁ ବନେଇ ସାରିଛି ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ବିଷୟରେ, ବିଜନେସ୍ ବିଷୟରେ। ଆମର ଯେ ହିନ୍ଦୀର ଚ୍ୟାନେଲ୍ ହେଲା ଟ୍ୟୁବରୋଜ କର୍ପୋରେସନ୍, ଆପଣ ତାର ଲିଙ୍କ୍ ଆମର ଇଏ ଡିସ୍କ୍ରିପ୍ସନ୍ରେ ଦେଖିପାରିବେ। ଟ୍ୟୁବରୋଜ କର୍ପୋରେସନ୍ ମୋର ବହୁତ ସାରା ଭିଡ଼ିଓଜ ଅଛି, ହିନ୍ଦୀରେ ମୁଁ ବନେଇଛି और ଟ୍ୟୁବରୋଜ ଇଣ୍ଟରନ୍ୟାସନାଲ୍ ଯେଉଁ ଭିଡ଼ିଓଜ ମୁଁ ଇଂଲିଶରେ ବନେଇଛି। ତ ମୁଁ ଓଡ଼ିଆରେ ବନେଇବା ପାଇଁ ଆଗ୍ରହ କଲି, ଇଚ୍ଛା କଲି, କାରଣ ଆମ ଓଡ଼ିଶାର ଭାଇ ଓ ଭଉଣୀମାନେ ବହୁତ ସାରେ ଯିଏ ଅଛନ୍ତି, ସେମାନେ ହିନ୍ଦୀ और ଇଂଲିଶ ବହୁତ ସାରେ ବୁଝିପାରୁନାହାନ୍ତି। ଯେଉଁମାନେ ସହରରେ, ସିଟିରେ ଅଛନ୍ତି, ତାଙ୍କୁ ହିନ୍ଦୀ ଇଂଲିଶ ବୁଝିପାରୁଛନ୍ତି, କିନ୍ତୁ ବହୁତ ସାରେ ଭାଇ ଓ ଭଉଣୀମାନେ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, ସେମାନେ ହିନ୍ଦୀ ଇଂଲିଶ ସାୟଦ ବୁଝିପାରୁନାହାନ୍ତି। ସେଥିପାଇଁ ମୋତେ ଓଡ଼ିଆରେ ମୁଁ ବନେଇବା ପାଇଁ ଚାହିଁଲି। ଆଉ ଆଜି ପାଖରୁ ମୁଁ ଷ୍ଟାର୍ଟ କଲି ଏ ଭିଡ଼ିଓ ଓଡ଼ିଆରେ ଟ୍ୟୁବରୋଜ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ, ତାକି ମୁଁ ଏଭ୍ରି ଡେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ତ ଆପଣ ମୋ ଭିଡ଼ିଓ ଦେଖନ୍ତୁ ପ୍ରତିଦିନ। ତ ଏଭ୍ରି ଡେ ଯେଉଁ ଭିଡ଼ିଓ ବନେଇବି, ମୁଁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବନେଇବି ଆଉ ଜବ୍ସ, କରିୟର और ଏଜୁକେସନ୍ ବିଷୟରେ ବନେଇବି। ତ ମୋର ଯେ ଅଭିଜ୍ଞତା, ମୋର ଯେ ଏକ୍ସପିରିଏନ୍ସ, ମୋର କରିବ 30+ ଇୟର୍ସ ଏକ୍ସପିରିଏନ୍ସ ଅଛି ଇନ୍ ଏକ୍ସପୋର୍ଟ ଇମ୍ପୋର୍ଟ, यानी ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଅଛି, ଟ୍ରାଭେଲ୍ ଟୁରିଜିମ୍ और ଇଣ୍ଟରନ୍ୟାସନାଲ୍ ଜବ୍ ପ୍ଲେସମେଣ୍ଟରେ ମୋର ଏକ୍ସପିରିଏନ୍ସ ଅଛି। ଫିଲହାଲ ମୁଁ ଏଭ୍ରି ଡେ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ବିଷୟରେ और ଆପଣ ବିଭିନ୍ନ ବିଜନେସ୍ ବିଷୟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି और ଇଣ୍ଟରନ୍ୟାସନାଲ୍ ଜବ୍ ମାର୍କେଟ और ଇଣ୍ଟରନ୍ୟାସନାଲ୍ ଷ୍ଟଡି ଏବ୍ରଡ଼, यानी ଷ୍ଟଡି ଏବ୍ରଡ଼ ବିଷୟରେ ମୁଁ କାଫି ସାରେ ଆଗେ ଭିଡ଼ିଓ ବନେଇବି। ସୋ ଫିଲହାଲ ଏ ଭିଡ଼ିଓ ଆମର ଫାର୍ଷ୍ଟ ଭିଡ଼ିଓ ଇନ୍ ଓଡ଼ିଆ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇବି, ଆପଣଙ୍କୁ କହିବି ଏକ୍ସପୋର୍ଟ କ'ଣ, ଇମ୍ପୋର୍ଟ କ'ଣ, ଆପଣ କେମିତି ନର୍ମାଲି କେମିତି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଷ୍ଟାର୍ଟ କରିପାରିବେ और ଏକ୍ସପୋର୍ଟ ଇମ୍ପୋର୍ଟ ନର୍ମାଲି କେମିତି ହୁଏ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫାର୍ଷ୍ଟ ଭିଡ଼ିଓରେ ଡିଟେଲ୍ସରେ କହିବି। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଏକ୍ସପୋର୍ଟ ଇମ୍ପୋର୍ଟ କ'ଣ और ଏକ୍ସପୋର୍ଟ ଇମ୍ପୋର୍ଟ ଆପଣ କେମିତି କରିବେ। ସୋ ଏକ୍ସପୋର୍ଟ और ଇମ୍ପୋର୍ଟ यानी ରପ୍ତାନି और ଆମଦାନୀ, ହିନ୍ଦୀରେ ଆମେ କହିବା ନିର୍ୟାତ और ଆୟାତ। ସୋ ଏକ ଟ୍ରାଡିସନାଲ ବିଜନେସ୍, ବହୁତ ପୁରୁଣା ବିଜନେସ୍। ଆପଣମାନେ ପଢ଼ିଥିବେ କି ଓଡ଼ିଶାର ମର୍ଚେଣ୍ଟସ୍ ମାନେ, ଓଡ଼ିଶାର ଯେ ମର୍ଚେଣ୍ଟସ୍ ମାନେ, ଆରେ ଆଜିକୁ କରିବ 400-500 ବର୍ଷ ପୂର୍ବରୁ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ, यानी ଆମର ଯେ ଇଣ୍ଡୋନେସିଆର ଆଜି ଜାଭା, ସୁମାତ୍ରା और ସାଉଥ ଅଫ୍ ଇଣ୍ଡିଆର ଯେ ମାଲଦୀପ୍ସ, ଆମେ ମାଳଦ୍ୱୀପ କହୁଛୁ ମାଲଦୀପ୍ସ, और ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର Africa, eastern part of Africa, Middle East और ସଦର୍ନ ପାର୍ଟ ଅଫ୍ ୟୁରୋପ, ଏ ଏରିଆରେ କାଫି ସାରେ ସେମାନେ ବିଜନେସ୍ କରି ଆସୁଥିଲେ। ଠିକ୍ ଅଛି, ଯେମିତି ଇଟାଲୀର south part of Italy, Greece और ମିଡିଲ୍ ଇଷ୍ଟ ଆଜିରେ ଯେ ଦୁବାଇ, ସାଉଦି ଆରବିଆ ଏ ଏରିଆ और ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକା, यानी जो ଆମର କେନିଆ और ସୁଦାନ, ये जो eastern part of Ethiopia, eastern part of जो अफ्रीका ଏ ଏରିଆ और ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର और ମାଲଦୀପ, ଶ୍ରୀଲଙ୍କା ଏ ଏରିଆରେ କାଫି ସାରେ ଆମର ଆଗରୁ ପୁରା ପୂର୍ବରୁ ମର୍ଚେଣ୍ଟସ୍ ମାନେ, ଆମର ଓଡ଼ିଆରେ ଯେ ସୌଦାଗର ମାନେ ଜାହାଜରେ ଯାଇକି ଏକ୍ସପୋର୍ଟ ଇମ୍ପୋର୍ଟ କରୁଥିଲେ और ଭାରତକୁ କାଫି ସାରେ ବିଦେଶୀ ମୁଦ୍ରା ମିଳୁଥିଲା। ସେଥିପାଇଁ ଆଜକୁ 500 ବର୍ଷ ଆଗରୁ ଭାରତ, ଆମ ଭାରତ ଦେଶ ଏକ ରିଚେଷ୍ଟ କଣ୍ଟ୍ରି ଥିଲା। ଫିର୍ ବ୍ରିଟିଶ ମାନେ ଆସିଲେ ଆଉ ବହୁତ ସାରେ ପ୍ରୋବ୍ଲେମ୍ସ ହେଲା, ଆପଣମାନେ ଜାଣିଥିବେ। ଫିର୍ ଧୀରେ ଧୀରେ ଇଣ୍ଡିଆର ଇକୋନୋମିକ୍ କଣ୍ଡିସନ୍ କାଫି ଖରାପ ହେଇଗଲା और ଆଜି ଆମେ ଇଣ୍ଡିଆରେ ଆଜିକୁ କରିବ ଇଂରେଜ ମାନେ, ବ୍ରିଟିଶ ମାନେ ଯିବା ପରେ ପରେ ଇଣ୍ଡିଆର ହାଲତ ଖୋଲା, ଇଣ୍ଡିଆର ହାଲତ, ଇଣ୍ଡିଆର ଫାଇନାନ୍ସିଆଲ ସିଚୁଏସନ୍, ଇକୋନୋମିକ୍ କଣ୍ଡିସନ୍ ଏତେ ଖରାପ ହେଇଗଲା। ତ ଆଜି ଆମେମାନେ ସଫର କରୁଛୁ, ଆଜି ଆମର ପିଲାମାନେ ସଫର କରୁଛୁ। ଆଜି ଆମ ପାଖରେ ଜବ୍ସ ନାହିଁ, ଇଣ୍ଡଷ୍ଟ୍ରିଜ୍ ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ସଫର କରୁଛୁ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ଶୁରୁ କରିବା ପାଇଁ ଚାହୁଁଛୁ, ଷ୍ଟାର୍ଟ କଲି କି ଆପଣମାନେ ଏକ୍ସପୋର୍ଟ ଶିଖନ୍ତୁ। ଏକ୍ସପୋର୍ଟ ଶିଖିଲେ, ଆପଣ ଯଦି ଏକ୍ସପୋର୍ଟରେ ଆସିବେ, ନୂଆ ନୂଆ ଏକ୍ସପୋର୍ଟର୍ସ, ନୂଆ ନୂଆ ବିଜନେସମ୍ୟାନ୍ ଓଡ଼ିଶାରେ ଯଦି ଆପଣ ଏକ୍ସପୋର୍ଟ ଶିଖିବେ, ଏକ୍ସପୋର୍ଟ କରିବେ, ତାକି ଆଜି ଆମ ଇଣ୍ଡିଆରେ ଆଉ ଓଡ଼ିଶାରେ ଯେ ଜବ୍ର ପ୍ରୋବ୍ଲେମ୍ସ ଅଛି, ନୌକରିର ପ୍ରୋବ୍ଲେମ୍ ଅଛି, ଚାକିରି ବାକିରି ନାହିଁ, ତା ଅବସ୍ଥା, ଏହାର ଅବସ୍ଥା ଦୂର ହେବ। ସେଥିପାଇଁ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ପ୍ରତିଦିନ 30 minutes, 20 to 30 minutes ଆପଣଙ୍କ ପାଇଁ ଭିଡ଼ିଓ ବନେଇବି କି ଆପଣ ସକ୍ସେସଫୁଲି କେମିତି ଏକ ସକ୍ସେସଫୁଲ୍ ବିଜନେସ୍ କରିପାରିବେ ଏକ୍ସପୋର୍ଟରେ, ଇମ୍ପୋର୍ଟରେ और ଡିଫରେଣ୍ଟ ବିଜନେସ୍ରେ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଡିଟେଲ୍ସରେ କହିବି ଏକ୍ସପୋର୍ଟ କ'ଣ, ଇମ୍ପୋର୍ଟ କ'ଣ, ଆପଣ କେମିତି କରିପାରିବେ और କେମିତି ଏକ୍ସପୋର୍ଟ ହୁଏ। ସୋ ଏକ୍ସପୋର୍ଟ କ'ଣ, ଇମ୍ପୋର୍ଟ କ'ଣ? ଏକ୍ସପୋର୍ଟ यानी ରପ୍ତାନି, ଇମ୍ପୋର୍ଟ ଆମଦାନୀ। ହିନ୍ଦୀରେ କହିବା ନିର୍ୟାତ और ଆୟାତ। ସୋ ଏକ୍ସପୋର୍ଟ କ'ଣ? ଏକ୍ସପୋର୍ଟ ଯେମିତିକି ଆପଣ ଇଣ୍ଡିଆରୁ, ଭାରତରୁ, ଓଡ଼ିଶାରୁ କୌଣସି ପ୍ରଡ଼କ୍ଟ ଦୁବାଇ ପଠେଇଲେ, ଦୁବାଇରେ ସେଲ୍ କଲେ, ସେଟା ହେଇଗଲା ଏକ୍ସପୋର୍ଟ। ଆପଣ କୌଣସି ଜିନିଷ, କୌଣସି ପ୍ରଡ଼କ୍ଟ ଚାଇନାରୁ ଇଣ୍ଡିଆ ଆଣିକି, ଚାଇନାରୁ ଆପଣ ଓଡ଼ିଶା ଆଣିକି ଓଡ଼ିଶାରେ ଆପଣ ସେଲ୍ କଲେ, ସେଟା ହେଲା ଇମ୍ପୋର୍ଟ। ଆପଣ ଡିଟେଲ୍ସ ମୁଁ କହିଲି କି ଏଟା ନର୍ମାଲି ଏଟା ଏକ୍ସପୋର୍ଟ କ'ଣ, ଇମ୍ପୋର୍ଟ କ'ଣ। ସୋ ଏକ୍ସପୋର୍ଟ ଇମ୍ପୋର୍ଟରେ କ'ଣ ହୁଏ, ଆପଣ ଡିଟେଲ୍ସ ମୁଁ କହୁଛି। ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କାହିଁକି ହୁଏ, ଏକ୍ସପୋର୍ଟ କଲେ ଆପଣଙ୍କର ଫାଇଦା କ'ଣ, ଦେଶର ଫାଇଦା କ'ଣ? ସୋ ଏକ୍ସପୋର୍ଟରେ ଯେମିତି ଆପଣଙ୍କୁ କହିଲି କି ଯେମିତିକା ଆପଣଙ୍କର ଏକ୍ସପୋର୍ଟ ଦେଶ କାହିଁକି କରନ୍ତି, ଆପଣଙ୍କର ବହୁତ ସାରା କଣ୍ଟ୍ରିଜ୍ ଅଛି ଯେ ସବୁ କଣ୍ଟ୍ରିର ସବୁ ଜିନିଷ ମିଳେନି। ଏକ୍ଜାମ୍ପଲ୍, ଆମ ଦେଶରେ ଆମେ କ୍ରୁଡ୍ ଅଏଲ୍ यानी କଞ୍ଚା ତେଲ, ଯେମିତିକା ପେଟ୍ରୋଲିୟମ୍ ପ୍ରଡ଼କ୍ଟ, ଡିଜେଲ ବଗେରା ଆମେ ୟୁଜ୍ କରୁଛୁ, ଆମ ଦେଶରେ କାଫି ନାହିଁ, ଆମ ଦେଶରେ ନାହିଁ। ସେଥିପାଇଁ ଆମେ ମିଡିଲ୍ ଇଷ୍ଟର୍ଣ୍ଣ କଣ୍ଟ୍ରି ଯେମିତି ସାଉଦି ଆରବିଆ, ୟୁନାଇଟେଡ୍ ଆରବ ଏମିରେଟ୍ସ, କୁୱେଟ୍ ବଗେରା ଯେ କଣ୍ଟ୍ରିଜ୍ ଅଛି, Middle Eastern country ଉପରେ ଆମେ ଡିପେଣ୍ଡ କରୁଛୁ। ତାଙ୍କ ପାଖରୁ, ଓ କଣ୍ଟ୍ରିରୁ ଆମେ ଇମ୍ପୋର୍ଟ କରୁଛୁ କ୍ରୁଡ୍ ଅଏଲ୍ସ। ଫିର୍ ଇଣ୍ଡିଆରେ ଆମେ ତାକୁ ୟୁଜ୍ କରୁଛୁ, ପ୍ରୋସେସ୍ କରିକି ତାକୁ ରିଫାଇନିଂ କରିକି ଆମେ ୟୁଜ୍ କରୁଛୁ, କାହିଁକି ଆମ ଦେଶରେ ତେଲ ନାହିଁ। ସେମିତିକା ୟୁନାଇଟେଡ୍ ଆରବ ଏମିରେଟ୍ସ, ଦୁବାଇ ଯେଉଁ ସିଟି ତାଙ୍କର, और ସାଉଦି ଆରବିଆ, କୁୱେଟ୍, ବାହରିନ୍ ଯେଉଁ କଣ୍ଟ୍ରିଜ୍ ଅଛି, ତାଙ୍କ ପାଖରେ ज़्यादा से ज़्यादा ତାଙ୍କ ପାଖରେ କ୍ରୁଡ୍ ଅଏଲ୍ ଅଛି, କିନ୍ତୁ ତାଙ୍କ ପାଖରେ ବାକି ସାରା ପ୍ରଡ଼କ୍ଟ ନାହିଁ, କାହିଁକି ତାଙ୍କର ଯେ ଜମିନ ମଟ୍ଟି यानी ମିଟ୍ଟି ନାହିଁ ତାଙ୍କ ପାଖରେ। ज़्यादा करके ସାଣ୍ଡସ୍ ଅଛି, यानी ବାଲି, ରେଗିସ୍ତାନ यानी ଯେଉଁ ମରୁଭୂମି ଅଛି। ତ ମରୁଭୂମିରେ ज़्यादा କରିକି ଚାଷ ହେଉନି। ସେଥିପାଇଁ ସେମାନେ world wide food product import କରୁଛନ୍ତି। ସେଥିପାଇଁ ଦେଶ ଦେଶ ଉପରେ ନିର୍ଭର କରେ, ଡିପେଣ୍ଡ କରେ ଏକ୍ସପୋର୍ଟ ପାଇଁ, କାରଣ ପ୍ରତି ସବୁ ଦେଶରେ ସବୁ ଜିନିଷ ମିଳେନି। ଆଉ ଗୋଟେ ଟ୍ରେଡ୍ ହେଲା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। ଏକ୍ସପୋର୍ଟ ଇମ୍ପୋର୍ଟ ହେଲା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କଲେ ଦେଶର ଯେ ଇକୋନୋମିକ୍ କଣ୍ଡିସନ୍ ଦୃଢ଼ ହେଇଥାଏ। ଇକୋନୋମିକ୍ କଣ୍ଡିସନ୍ ଦୃଢ଼ ହେଲେ ଦେଶର ଯେ ଆମର ଜବ୍ କ୍ରିଏଟ୍ ହେଇଥାଏ और ଚାକିରି ବେକାରୀ ସମସ୍ୟା ଦୂର ହେଇଥାଏ। ତ ଆଗେ ମୁଁ ଆପଣଙ୍କୁ ବତେଇବି ଏକ୍ସପୋର୍ଟ ଇମ୍ପୋର୍ଟ, ଏକ୍ସପୋର୍ଟ କଲେ ଆମର କ'ଣ ହେଇଥାଏ ଦେଶରେ, ମୁଁ ସେଟା ଆପଣ ଡିଟେଲ୍ସ କହିବି। ତ ଫିଲହାଲ ଏକ ଡିଟେଲ୍ସରେ କହୁଛି, ଯଦି ଆପଣ ଗାଁରେ ଆପଣ ରହୁଛନ୍ତି, ଆପଣଙ୍କ ଦୋକାନ ଅଛି, ତ ଆପଣ 10,000, ଆପଣ ଗାଁର ଲୋକ ସଂଖ୍ୟା 10,000 ଲୋକ, 10,000 ଲୋକ ଅଛନ୍ତି, ତ ଆପଣ 10,000 ଲୋକ ସହିତ ଡିଲ୍ କରୁଛନ୍ତି। ଆପଣ 10,000 ଲୋକକୁ ଆପଣ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ଓକେ। ତ ଆପଣଙ୍କର ଯେ ପ୍ରଡ଼କ୍ଟ ଆପଣ ସେଲ୍ କରୁଛନ୍ତି, ଆପଣ ଡେଲିର ସେଲ୍ ସୀମିତ ଅଛି, ଲିମିଟେଡ଼ ଅଛି, ବେଶୀ ଗ୍ରୋ କରୁନି, କାରଣ 10,000 ଲୋକଙ୍କର, ଗାଁର ଲୋକଙ୍କର ପରଚେସିଂ ପାୱାର ହିସାବରେ, ଗାଁର ଲୋକଙ୍କର ପଇସା ଯେତେ କମାଉଛନ୍ତି, ତା ହିସାବରେ ଆପଣଙ୍କର ଯେ ସେଲିଂ, ପାର୍ ଡେ ସେଲିଂ ଯେତେ ଅଛି ସୀମିତ ରହୁଛି। କାରଣ ଆପଣ ପାଖ ଗାଁ ଲୋକ ଆପଣଙ୍କ ପାଖରୁ ଆସିକି ପ୍ରଡ଼କ୍ଟ କିଣିବ ନାହିଁ, କାରଣ ତାଙ୍କ ତ ଗାଁରେ ବି ତାଙ୍କ ଦୋକାନ ଅଛି। ତ ସେମିତିକା ଯଦି ଆପଣ ଗାଁରେ ଆହୁରି 5ଟା 10ଟା ଦୋକାନ ଖୋଲିଗଲା, ପୁଣି ଆପଣଙ୍କ ବିଜନେସ୍ ଡାଉନ୍ ହେଇଯିବ, କାରଣ 10,000 ଲୋକ ସହିତ 10ଟା ଦୋକାନ ଖୋଲିଗଲା, ଆପଣ କମ୍ପିଟିଟର ନଅ ଜଣ ଆସିଗଲେ, ତ ଆପଣଙ୍କ ସେଲ୍ ଅଟୋମେଟିକାଲି ଡାଉନ୍ ହେଇଯିବ, କାରଣ ଲୋକ ସଂଖ୍ୟା ଡିଭାଇଡ଼ ହେଇଗଲା ଦୋକାନ ସହିତ। ଠିକ୍ ଅଛି। ସେମିତିକା ଯଦି ଆପଣ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ବିଜନେସ୍ କରୁଛନ୍ତି, ଆପଣଙ୍କର ଜିଲ୍ଲାରେ ଆପଣଙ୍କର ଦୋକାନ ଅଛି, ବିଜନେସ୍ ଅଛି, ଯଦି ଆପଣଙ୍କ ଜିଲ୍ଲାର ଲୋକ ସଂଖ୍ୟା 3 ଲକ୍ଷ ଲୋକ, ତ ଆପଣ 3 ଲକ୍ଷ ଲୋକ ସହିତ ଡିଲ୍ କରୁଛନ୍ତି, କାହିଁକି ଆପଣ ପାଖ ଜିଲ୍ଲାର ଲୋକ ଆପଣଙ୍କ ପାଖରେ ଆସି କିଣିବେ ନାହିଁ, because ତାଙ୍କ ଜିଲ୍ଲାରେ ବି ତାଙ୍କ ଦୋକାନ ଅଛି। ସେମିତିକା ଯଦି ଆପଣଙ୍କ ଓଡ଼ିଶା ଭିତରେ ଆମର ଲୋକ ସଂଖ୍ୟା କରିବ 4 କରୋଡ଼ 37 ଲାଖ ଲୋକ ଆମ ଓଡ଼ିଶାରେ ଅଛନ୍ତି, ଆପ୍ରୋକ୍ସିମେଟଲି କହୁଛି। ତ ଆପଣ ଯଦି ଓଡ଼ିଶା ଭିତରେ ଆପଣ କୌଣସି ବିଜନେସ୍ ଅଛି, ଆପଣ ଫ୍ୟାକ୍ଟ୍ରି ଅଛି, ତ ଆପଣ ଓଡ଼ିଶା ଭିତରେ 4 କୋଟି ଲୋକ ସହିତ ଡିଲ୍ କରୁଛନ୍ତି। ଆପଣ ପାଖ ଷ୍ଟେଟ୍, ଆମର ଓଡ଼ିଶାର ଯେ ନେବରିଂ ଷ୍ଟେଟ୍ସ ଅଛି, ୱେଷ୍ଟବେଙ୍ଗଲ, ବିହାର କିମ୍ବା ଆନ୍ଧ୍ରପ୍ରଦେଶ, ତାଙ୍କ ସହିତ ଆପଣ ଡିଲ୍ କରୁନାହାନ୍ତି, ତ ଆପଣଙ୍କର ସେଲିଂ ଟ୍ରେଡ୍ 4 କ୍ରୋଡ଼, 4 କୋଟି ଲୋକ ସହିତ ସୀମିତ ରହିଲା। ସେଭଳି କି ଯଦି ଆପଣଙ୍କ ଓଡ଼ିଶାରେ କୌଣସି ଫ୍ୟାକ୍ଟ୍ରି ଅଛି, ତ ଆପଣ out of Odisha domestically supply କରୁଛନ୍ତି ଡିଷ୍ଟ୍ରିବ୍ୟୁଟର ରଖିକି, ତ ଆପଣ ଓଡ଼ିଶା ଇଣ୍ଡିଆର ଲୋକ ସଂଖ୍ୟା ହେଲା 137 crore, 137 କୋଟି ଲୋକ ସଂଖ୍ୟା ଆମ ଇଣ୍ଡିଆରେ ଅଛନ୍ତି। ତ ଆପଣଙ୍କ ଡିଲ୍ କଲେ 137 କୋଟି ଲୋକ ସହିତ, ତ ଆପଣଙ୍କର ବିଜନେସ୍ ସୀମିତ ରହିଲା। ତ 137 crore ସହିତ ଆପଣ ଡିଲ୍ କଲେ। ସେଇଭଳି କି ଯଦି ଆପଣ ଏକ୍ସପୋର୍ଟ କରିବେ, ତ ଆପଣ ଡିଲ୍ କରୁଛନ୍ତି 194 countries, sorry, 194 countries, ୟାନି 194 ଦେଶ ସହିତ ଆପଣ ଡିଲ୍ କରିବେ। ୟାନି ଆମ ୱାର୍ଲଡରେ 200 କଣ୍ଟ୍ରି ଅଛି, 200 କଣ୍ଟ୍ରିଜ୍ ଅଛି। 200 କଣ୍ଟ୍ରିଜ୍ରୁ କରିବ ପାଞ୍ଚଟା countries United Nation, UN ଓ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଏପ୍ରୁଭାଲ୍ ନାହିଁ। ସେଥିପାଇଁ ଆପଣ 194, 195 countries ରହିଲା, ଇଣ୍ଡିଆକୁ ଛାଡ଼ିଦେଲେ ଆପଣ 194 କଣ୍ଟ୍ରି ସହିତ ଟ୍ରେଡ୍ କରିବେ। ସୋ 194 countries trade କରିବେ। ଟୋଟାଲ୍ 200 କଣ୍ଟ୍ରିଜ୍ରେ ୱାର୍ଲଡରେ ଲୋକ ସଂଖ୍ୟା ହେଲା କରିବ 700 କୋଟି, 750 କୋଟି ଲୋକ ସଂଖ୍ୟା ୱାର୍ଲଡରେ। ଯଦି ଆପଣ ଇଣ୍ଡିଆରେ, ଓଡ଼ିଶାରେ ଆପଣଙ୍କ ଫ୍ୟାକ୍ଟ୍ରି ଅଛି କିମ୍ବା ଆପଣ ଏକ ଏକ୍ସପୋର୍ଟର ଅଛନ୍ତି, ତ ଆପଣ ଅଗର ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରିବେ, ତ ଆପଣ 194 କଣ୍ଟ୍ରିଜ୍କୁ ଏକ୍ସପୋର୍ଟ କରିପାରିବେ, 700 କୋଟି ଲୋକ ସହିତ ଡିଲ୍ କରିପାରିବେ। ଯଦି ଆପଣ ଆମ ଓଡ଼ିଶାରେ କିମ୍ବା ଇଣ୍ଡିଆରେ କୌଣସି ରିସେସନ୍ ଆସେ, ମନ୍ଦି ଆସେ, ତ ଆପଣ any countries of the world, ୱାର୍ଲଡରେ କୌଣସି ଦେଶକୁ ବି ଆପଣ ଏକ୍ସପୋର୍ଟ କରିପାରିବେ। ଆଜି ଆମେରିକା, କାଲି ଲଣ୍ଡନ, କାଲି ୟୁକେ, ପରଦିନ ଆପଣ ରଷିଆ, ମିଡଲ୍ ଇଷ୍ଟ, କୌଣସି କଣ୍ଟ୍ରିଜ୍କୁ ଯାଇକି ଆପଣ ଟ୍ରେଡ୍ କରିପାରିବେ। ଆପଣ ଟ୍ରେଡ୍ କେବେ ବନ୍ଦ ହେବନି, କାରଣ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କେବେ ବନ୍ଦ ହୁଏନି, because ଆମକୁ ଖାଇବାକୁ ପଡ଼ିବ ଡେଲି। ଆମର ଡେଲିର ଲାଇଫ୍ ଷ୍ଟାଇଲ୍ ଯେ ଆମର ଅଛି, ଆମେ ଖାଇକି ବଞ୍ଚିବା। ଆମକୁ ଫୁଡ଼୍ ଦରକାର, କପଡ଼ା ପିନ୍ଧିବା ପାଇଁ ବଞ୍ଚିବା, କପଡ଼ା ଆମକୁ ଦରକାର ଆପଣ ପିନ୍ଧିବା ପାଇଁ, ରହିବା ପାଇଁ ଘର ଦରକାର, ଟ୍ରାଭେଲ୍ କରିବା ପାଇଁ ଆମକୁ ଟ୍ରାନ୍ସପୋର୍ଟ ଦରକାର। ତ ସବୁ ଜିନିଷରେ ଏ ଯେ ମଟେରିଆଲ୍ସ ଲାଗିଲା, ଫୁଡ଼୍ସ ଲାଗିଲା, ତ ସେଥିପାଇଁ ଆମକୁ ଜିନିଷ ସବୁ ଦରକାର। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କେବେ ବନ୍ଦ ହେବ ନାହିଁ। ଆମର ଯେ କରୋନା ପ୍ରୋବ୍ଲେମ୍ସ ଆସିଲା, କରୋନା ମହାମାରୀ, କରୋନା ପ୍ୟାଣ୍ଡେମିକ୍ ବର୍ଷେ ହେଲା ଚାଲିଛି, ତ ବହୁତ ସାରା କଣ୍ଟ୍ରିଜ୍ରେ, ବହୁତ ସାରା ଦେଶରେ ବହୁତ ସାରା ବିଜନେସ୍ ବନ୍ଦ ହେଇଗଲା। ଟ୍ରାଭେଲ୍ ଟୁରିଜିମ୍ ବିଜନେସ୍ ପୁରୀ ବନ୍ଦ ହେଇଗଲା, ହୋଟେଲ୍ସ ବନ୍ଦ ହେଇଗଲା, ରେଷ୍ଟୁରାଣ୍ଟସ୍ ବନ୍ଦ ହେଇଗଲା। କିନ୍ତୁ ଟ୍ରେଡ୍ ଚାଲିଛି, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଚାଲିଛି। ଆମର କମର୍ସିଆଲ ଫ୍ଲାଇଟ୍ସ, ଏରୋପ୍ଲେନ୍ସ ଚାଲିଛି, ବନ୍ଦ ହେଇଗଲା। ଆପଣ ବର୍ଷେ ହେଲା ବନ୍ଦ ହେଇଗଲା, ଏବେ ଧୀରେ ଧୀରେ ଚାଲିଛି। ତ ଆପଣ ଦୁବାଇ ଯିବା ପାଇଁ ଚାହୁଁଛନ୍ତି, ଆପଣ ମାଲେସିଆ ଯିବା ପାଇଁ ଚାହୁଁଛନ୍ତି, ଥାଇଲାଣ୍ଡ ଯିବା ପାଇଁ ଚାହୁଁଛନ୍ତି, କାରଣ କମର୍ସିଆଲ ଫ୍ଲାଇଟ୍ ନାହିଁ, ବନ୍ଦ ହେଇଗଲା। କିନ୍ତୁ କାର୍ଗୋ ପ୍ଲେନ୍ ଚାଲିଛି, କାରଣ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କେବେ ବନ୍ଦ ହେବ ନାହିଁ। ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଚାଲିବ। ଆମକୁ ବଞ୍ଚିବା ପାଇଁ ହେଲେ, ରହିବା ପାଇଁ ହେଲେ, କପଡ଼ା ପିନ୍ଧିବା ପାଇଁ ହେଲେ ଆମକୁ ଜିନିଷ ଦରକାର। ତେଣୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କେବେ ବନ୍ଦ ହେବ ନାହିଁ। ସେଥିପାଇଁ ଆପଣ ଏକ୍ସପୋର୍ଟ କରନ୍ତୁ। ଏକ୍ସପୋର୍ଟରେ କାଫି ସାରା ଲାଭ ଅଛି। ଏକ୍ସପୋର୍ଟ କେବେ ବନ୍ଦ ହେବନି। ଓକେ, ସୋ ଏବେ ଆପଣଙ୍କୁ ମୁଁ କହିବି, ଏକ୍ସପୋର୍ଟ ଆପଣ ଯଦି କରିବେ, ତ ଏକ୍ସପୋର୍ଟରେ ଆପଣଙ୍କୁ କେମିତି ଫାଇଦା ମିଳିବ। ଆପଣ ଯେମିତି ଆପଣଙ୍କୁ କହିଦେଲି, ଆପଣ ଗାଁରେ ଦୋକାନ କରିଛନ୍ତି, ଆପଣ ଟେନ୍ ଟୁ ଗାଁରେ ଆପଣ ଗ୍ରୋସରୀ ଦୋକାନ ଅଛି, ଆପଣ 10, 15%, 20% ଲାଭ ପାଉଛନ୍ତି ଗୋଟେ ପ୍ରଡ଼କ୍ଟର। ଡିଷ୍ଟ୍ରିକ୍ଟ ୱାଇଜ୍ ବି ଆପଣ ଅଛି, ଡିଷ୍ଟ୍ରିକ୍ଟରେ ଆପଣ ହୋଲସେଲିଂ କମ୍ପାନୀ ଅଛି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଆପଣ, ତ ଆପଣ 10%, 5% ଉପରେ ମାର୍ଜିନ୍ ରଖିକି ଆପଣ ସେଲ୍ କରୁଛନ୍ତି। ସେମିତି ଆପଣ ଫ୍ୟାକ୍ଟ୍ରି ଅଛି, ଆପଣ କାଫି ବଲ୍କରେ ସେଲ୍ କରୁଛନ୍ତି, ଆପଣ 5-10% ପ୍ରଫିଟ୍ରେ ସେଲ୍ କରୁଛନ୍ତି। ଯେବେ ଆପଣ ଏକ୍ସପୋର୍ଟ କରିବେ, ଆପଣ 10 to 500% margin ଉପରେ ସେଲ୍ କରିପାରିବେ। କାରଣ ଏକ୍ଜାମ୍ପଲ୍, ଆପଣ ଆଳୁ ୟାନି ପଟାଟୋସ୍ ଓଡ଼ିଶା ଭିତରେ ସେଲ୍ କରୁଛନ୍ତି, ତ ଆପଣ ରିଟେଲରେ କିଣିଲେ ତାର ଦାମ ହେଉଛି ₹20 ପାର୍ କିଲୋ। ରିଟେଲରେ ମାର୍କେଟରେ ଯିବେ, ଆଳୁ କିଣିବେ, ₹20 କିଲୋ। ଓକେ, ଯଦି ଆପଣ ଡାଇରେକ୍ଟ ଯାଇକି ଫାର୍ମର ପାଖରୁ ଆଣିବେ, ହେଇପାରେ 5 ଟଙ୍କା କିଲୋ କିମ୍ବା 10 ଟଙ୍କା କିଲୋ। ଓକେ, ତ 5 ଟଙ୍କାର କିଲୋ ଆପଣ କିଣିଲେ ଆଳୁ, ଆପଣ ଆସିକି ଆପଣଙ୍କ ପାଖକୁ ଆସିଲା, ଡିଷ୍ଟ୍ରିବ୍ୟୁଟର କେ ଥ୍ରୁ ଆସିକି ଆପଣଙ୍କ ପାଖରେ ପହଞ୍ଚିଲା, 10 ଟଙ୍କା ହେଇଗଲା କିମ୍ବା 15 ଟଙ୍କା ହେଇଗଲା। ଦେନ୍ ଆପଣ 20 ରୁପିସ୍ରେ ବିକିଲେ, ଆପଣ 5ରୁ 10 ଟଙ୍କା ପାର୍ କିଲୋ ଆପଣ ଲାଭ ପାଇଲେ। ତ ସେଇ ହିସାବରେ ଯଦି ଆପଣ ଏକ୍ସପୋର୍ଟ କରିବେ, ତ ଏକ୍ଜାମ୍ପଲ୍ ମୁଁ ଆଳୁ ବିଷୟରେ କହିବି, ପଟାଟୋସ୍ ବିଷୟରେ କହିବି। ପଟାଟୋସ୍ର ଏକ୍ଜାମ୍ପଲ୍, ଆପଣ ରିଟେଲରେ ମାର୍କେଟ ଯିବେ, ମାର୍କେଟରେ ଆପଣଙ୍କୁ ପଟାଟୋସ୍ ୟାନି ଆଳୁ 20 ରୁପିସ୍ରେ ମିଳିଲା। ଆପଣ 20 ରୁପିସ୍ରେ ପାର୍ କିଲୋ ଆଳୁ କିଣିଲେ।
ତ 20 ରୁପିସ୍ରେ ଆପଣ କିଣିଲେ, ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ପାଖକୁ ଯିବେ ତ ହେଇପାରେ ଆପଣଙ୍କୁ 10 ରୁପିସ୍ରେ ମିଳିପାରେ, 15 ଟଙ୍କାରେ ମିଳିପାରେ। କିନ୍ତୁ ଫାର୍ମର ପାଖକୁ ଯିବେ, ଯେହେତୁ ଗ୍ରୋ ହେଉଛି ଆଳୁ, ତ ଫାର୍ମର ଆପଣଙ୍କୁ 5 ଟଙ୍କାରେ ବି ଦେଇପାରେ, 7 ଟଙ୍କାରେ ବି ଦେଇପାରେ, 7 ରୁପିସ୍ ବି ଦେଇପାରେ। ତ ଫାର୍ମର ପାଖରୁ ଡିଷ୍ଟ୍ରିବ୍ୟୁଟରକୁ ଯିବ, ଡିଷ୍ଟ୍ରିବ୍ୟୁଟର ପାଖକୁ ଦୋକାନ ବାଲାଙ୍କ ପାଖକୁ ଯିବ, ତ ଆପଣଙ୍କ ପାଖରୁ ଆଳୁ ମିଳିଲା 20 ରୁପିସ୍ରେ। ତ ଏମିତି ମଝିରେ ଯେ ଟ୍ରେଡ୍ ହେଲା, 5 ଟଙ୍କା, 5 ଟଙ୍କା, 5 ଟଙ୍କା ଲାଭରେ ଟ୍ରେଡ୍ ହେଇଗଲା। ଯଦି ଆପଣ ଏକ୍ସପୋର୍ଟ କରିବେ, ତ ଆପଣ ଡାଇରେକ୍ଟ ଫାର୍ମର ପାଖରୁ ଆପଣଙ୍କର ପ୍ରଡ଼କ୍ଟ ନେବେ, କିଣିବେ। ତ ଆପଣ 7 ରୁପିସ୍ର ଏକ୍ଜାମ୍ପଲ୍ ଆଳୁ ନେଲେ, ଆପଣ ଦୁବାଇରେ, ମିଡ଼ିଲ୍ ଇଷ୍ଟରେ ଏକ୍ଜାମ୍ପଲ୍ ଆଳୁ କିଲୋ ବର୍ତ୍ତମାନ ଏକ୍ଜାମ୍ପଲ୍ ଅଛି ₹30, ₹40, ₹50 kilo ଅଛି। ତ ଦୁବାଇର ସେମାନେ ତାଙ୍କର 1 ଦିରାମ ସେମାନଙ୍କ ପଇସା ଇଣ୍ଡିଆରେ 20 ରୁପିସ୍ ମିଳୁଛି 1 ଦିରାମ। ତ ଯଦି ସେମାନଙ୍କର 3 ଟଙ୍କାରେ, 3 ଦିରାମରେ ସେମାନେ କିମ୍ବା 4 ଦିରାମରେ ସେଲ୍ କରନ୍ତି, ତ ଇଣ୍ଡିଆନ୍ ରୁପିସ୍ରେ 40-50 ଟଙ୍କାରେ ସେମାନେ ବିକୁଛନ୍ତି ଆଳୁ। ଓକେ, ତ ଆପଣ ଯଦି ଫାର୍ମର ପାଖରୁ 7 ରୁପିସ୍ରେ ଆପଣ ଆଳୁ କିଣିଲେ, ଓକେ, ତ ଆପଣ 20 ରୁପିସ୍ 1 ଦିରାମରେ ଆପଣ ସେଲ୍ କରିପାରନ୍ତି। ୟାନି 20 ରୁପିସ୍ରେ ଆପଣ ଦୁବାଇର ଇମ୍ପୋର୍ଟର୍ସକୁ ସେଲ୍ କରନ୍ତୁ, ତ ଆପଣଙ୍କୁ 13 ରୁପିସ୍, 13 ଟଙ୍କା ପାର୍ କିଲୋ ମିଳିଲା। ଓକେ, 13 ଟଙ୍କା ତ ଆପଣ ମିଳିଲେ, ତ 20 ମିନିମମ୍ ଆପଣ ଯେଉଁ କଣ୍ଟେନର ପଠାଇବେ, ମିନିମମ୍ 20 ଟନ୍ କଣ୍ଟେନର ପଠାଇବେ କିମ୍ବା 40 ଟନ୍ କଣ୍ଟେନର ପଠାଇବେ। ତ 20 ଟନ୍ କଣ୍ଟେନର, 20 ଟନ୍ ଆଳୁରେ ଆପଣଙ୍କ 13 ଟଙ୍କା ହିସାବରେ ଆପଣ ହିସାବ କରିଦିଅନ୍ତୁ, ଆପଣ କେତେ ପ୍ରଡ଼କ୍ଟରେ ଆପଣ ପଇସା ଏକାଥରେ କମେଇ ପାରିଲେ। ଓକେ, କାରଣ ବଲ୍କ ଯେବେ ଆପଣ ଏକ୍ସପୋର୍ଟ କରିବେ, ବଲ୍କ କ୍ୱାଣ୍ଟିଟିରେ, ଜ୍ୟାଦା କ୍ୱାଣ୍ଟିଟିରେ ଆପଣ ସେଲ୍ କରିବେ। କାରଣ କିଲେ, 2 କିଲୋ, 5 କିଲୋ, 10 କିଲୋରେ ଯିବନି, ଟନ୍ ହିସାବରେ ଯିବ। Minimum 20 ton, 40 ton, 1000 kilo, 1 ton, 2 ton ଏସା ଆପଣ ବିକ୍ରି କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଆଳୁରେ କହିଲି, ଆପଣ ଆଳୁରେ ଆପଣ କେତେ ମାର୍ଜିନ୍ ରଖିଲେ, ସେମିତିକା ଆପଣ ଆଣ୍ଟିକ୍ ପ୍ରଡ଼କ୍ଟ, ଆପଣ ବହୁତ ସାରା ପ୍ରଡ଼କ୍ଟରେ ଆପଣ 500% ପ୍ରଫିଟ୍ ମାର୍ଜିନ୍ ରଖିପାରିବେ। ତ ସେଥିପାଇଁ ଏକ୍ସପୋର୍ଟ ବହୁତ ଜରୁରୀ। ଏକ୍ସପୋର୍ଟରେ ଆପଣ କାଫି ମାତ୍ରା ସେ ବହୁତ ଆଚ୍ଛା ଭଲ ଫାଇଦାରେ ଆପଣ ସେଲ୍ କରିପାରିବେ ଏକ୍ସପୋର୍ଟରେ। ଆପଣ କହିଲି ଆଉ କ'ଣ ହୁଏ ଏକ୍ସପୋର୍ଟ କଲେ ପ୍ରଫିଟ୍। ଆପଣଙ୍କୁ କହିଦେଲି କି ଆପଣ କେମିତି ପ୍ରଫିଟ୍ ଆପଣ ପାଇଲେ, ଆପଣ ବଲ୍କ କ୍ୱାଣ୍ଟିଟିରେ ସେଲ୍ କଲେ और ଭଲ ମାର୍ଜିନରେ ଆପଣ ସେଲ୍ କଲେ और ଭଲ ପ୍ରଫିଟ୍ ପାଇଲେ और ଆପଣଙ୍କୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ବର୍ଷ ସାରା ଆପଣ ଆପଣଙ୍କ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। କେବେ ଆପଣ ଏକ୍ସପୋର୍ଟ ବନ୍ଦ ହେବନି, କାରଣ ଯେଉଁ ଇମ୍ପୋର୍ଟର୍ସକୁ ଆପଣ ସେଲ୍ କରୁଛନ୍ତି, ଜଣେ ୱାନ୍ସ ଆପଣ କଣ୍ଟ୍ରାକ୍ଟ ସାଇନ୍ କରିବେ, ବର୍ଷ ସାରା ଆପଣଙ୍କ ପାଖରୁ ସେ ପ୍ରଡ଼କ୍ଟ ନେବ। ଓକେ, ଏକ୍ଜାମ୍ପଲ୍ ଆଳୁର ଦର ବଢ଼ିଗଲା କିମ୍ବା କମିଗଲା ଇଣ୍ଡିଆରେ, ବହୁତ ବହୁତ ସମୟରେ ଆଳୁ କିମ୍ବା ପିଆଜ କିମ୍ବା ରସୁଣ, ବହୁତ ସାରା ପ୍ରଡ଼କ୍ଟରେ ଟମାଟୋର ରେଟ୍ କମ୍ ବେଶୀ ହେଉଛି, କିନ୍ତୁ ମିଡ଼ିଲ୍ ଇଷ୍ଟରେ କିମ୍ବା ଫରେନ୍ରେ ଷ୍ଟେବଲ୍ ରହୁଛି। ବହୁତ ସାରା ପ୍ରଡ଼କ୍ଟ ଷ୍ଟେବଲ୍ ରହୁଛି, କାରଣ ସେମାନେ ଇଣ୍ଡିଆ, ଚାଇନା ଯେଉଁଠି ବି ସେମାନେ ଇମ୍ପୋର୍ଟ କରୁଛନ୍ତି, ସେମାନେ ଆଗେ ଇୟରଲି କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି ଏକ୍ସପୋର୍ଟର ସହିତ କି ଭାଇ, ମୋତେ ବର୍ଷ ସାରା ଏଇ ରେଟ୍ରେ ତୁମେ ମୋତେ ଏକ୍ସପୋର୍ଟ କରିବ, ରେଟ୍ ବଢ଼ିବନି, କାରଣ ଆପଣ ବଲ୍କରେ ଆପଣ ଏକ୍ସପୋର୍ଟ କରିବେ, ବୁଝିଲେ? ତ ଯଦି ଆପଣ ବର୍ଷ ସାରା ଏକ୍ସପୋର୍ଟରେ ଆପଣଙ୍କୁ ଅର୍ଡ଼ର ମିଳିଲା, ତେଣୁ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ବଲ୍କରେ କରନ୍ତୁ, କମ୍ ମାର୍ଜିନରେ କିମ୍ବା ବେଶୀ ମାର୍ଜିନରେ କରନ୍ତୁ, ଆପଣ ଫାର୍ମର ସହିତ, ଆପଣ ଯେଉଁ କମ୍ପାନୀ ସହିତ, ଫ୍ୟାକ୍ଟ୍ରି ସହିତ ଆପଣ କଣ୍ଟ୍ରାକ୍ଟ ସାଇନ୍ କରନ୍ତୁ, ମୋତେ ବର୍ଷ ସାରା ଏଇ ରେଟ୍ରେ ମୋତେ ଆପଣ ଦେବେ। ଓକେ, ତ ଏକ୍ସପୋର୍ଟରେ ଆପଣଙ୍କୁ ଫାଇଦା ହେଲା କି ଆପଣ କାଫି ମାର୍ଜିନରେ ଆପଣ ସେଲ୍ କରିପାରିଲେ। ତ ଏକ୍ସପୋର୍ଟରେ କେମିତି ଆପଣ ଦେଶ ପାଇଁ କ'ଣ ଫାଇଦା ହେବ? ଫାର୍ଷ୍ଟ ଥିଙ୍ଗ, ଦେଶକୁ ବିଦେଶୀ ମୁଦ୍ରା ମିଳିବ। ବିଦେଶୀ ମୁଦ୍ରା ମାନେ ଫରେନ୍ କରେନ୍ସି ଇଣ୍ଡିଆକୁ ମିଳିବ। ଏକ୍ଜାମ୍ପଲ୍ ଆପଣ ଆମେରିକା କିମ୍ବା ଏକ୍ଜାମ୍ପଲ୍ ଆପଣ ଜର୍ମାନୀ ଏକ୍ସପୋର୍ଟ କଲେ, ଠିକ୍ ଅଛି? ତ ଜର୍ମାନୀ ଏକ୍ସପୋର୍ଟ ଯେବେ କରିବେ, ଜର୍ମାନୀରେ ଆପଣ ଏକ୍ସପୋର୍ଟ କଲା ପରେ ତ ଆପଣଙ୍କୁ ଯେ ପେମେଣ୍ଟ, ଏକ୍ଜାମ୍ପଲ୍ ଆପଣ ଆପଣଙ୍କ ବ୍ୟାଙ୍କ କେ ଦ୍ୱାରା ଆପଣ ଏକ୍ସପୋର୍ଟ କରିବେ, ବ୍ୟାଙ୍କ ଦ୍ୱାରା ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଦ୍ୱାରା ମିଳିବ। ତ ଯେବେ ଆପଣଙ୍କ ପ୍ରଡ଼କ୍ଟ ଗଲା ଜର୍ମାନୀ, ଜର୍ମାନୀର ବାୟର, ଜର୍ମାନୀର ଯେ ଇମ୍ପୋର୍ଟର୍ସ ଥିବ, ସେ ଆପଣଙ୍କୁ ପେମେଣ୍ଟ କରିବ US ଡଲାରରେ, କାରଣ international trade American dollar, US ଡଲାରରେ ହେଉଛି, ହେଇ ଆସୁଛି। ତେଣୁ one I mean international I mean ଡଲାରରେ ସେ ଆପଣଙ୍କୁ ପେମେଣ୍ଟ କଲା ଜର୍ମାନୀରୁ। ତ ଜର୍ମାନୀ ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଜର୍ମାନୀରେ ସେ ଯେବେ ଜର୍ମାନୀର ଇମ୍ପୋର୍ଟର୍ସ ତାଙ୍କ ବ୍ୟାଙ୍କ ଦ୍ୱାରା ବ୍ୟାଙ୍କ ଟ୍ରାନ୍ସଫର କରିବ ଇଣ୍ଡିଆରେ ଆପଣଙ୍କ ବ୍ୟାଙ୍କକୁ, ଆପଣଙ୍କ ପେମେଣ୍ଟକୁ। ତ ଯେବେ ସେ ଟ୍ରାନ୍ସଫର କରିବ, ତ ଜର୍ମାନୀର ସେଣ୍ଟ୍ରାଲ ତାଙ୍କର ଲୋକାଲ ବ୍ୟାଙ୍କ, ସେ ଇମ୍ପୋର୍ଟର୍ସର ଲୋକାଲ ବ୍ୟାଙ୍କ ପେମେଣ୍ଟ ଆସିବ ଜର୍ମାନୀର ସେଣ୍ଟ୍ରାଲ ବ୍ୟାଙ୍କ। ଜର୍ମାନୀ ସେଣ୍ଟ୍ରାଲ ବ୍ୟାଙ୍କରୁ ବ୍ୟାଙ୍କ ପେମେଣ୍ଟ ଆସିବ ଆମ ଇଣ୍ଡିଆର Reserve Bank of India. Reserve Bank of India होते हुए ଆପଣ ଲୋକାଲ ବ୍ୟାଙ୍କକୁ ଆସିବ ପେମେଣ୍ଟ। ତ ଡଲାରରେ ପେମେଣ୍ଟ ଆସିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ରିଜର୍ଭ ବ୍ୟାଙ୍କକୁ।
ରିଜର୍ଭ ବ୍ୟାଙ୍କ ଡଲାରକୁ ରଖିଦେଲା, ଫିର୍ କନଭର୍ଟ କରିକି ଯାହା ଆପଣଙ୍କର ଇଣ୍ଡିଆନ୍ ରୁପିସ୍ରେ ପେମେଣ୍ଟ, ସେ ଆପଣଙ୍କୁ ଇଣ୍ଡିଆନ୍ ରୁପିସ୍ରେ ଆପଣଙ୍କୁ ପେମେଣ୍ଟ କରିଦେଲା, ଆପଣ ବ୍ୟାଙ୍କକୁ ପଇସା ଆସିଗଲା। ସେ ଯେ ଏ ଯେ ଟ୍ରେଡ୍ ଚାଲିଲା, ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରେଡ୍ ଚାଲିଲା, ସେଥିରେ ଜର୍ମାନ ବ୍ୟାଙ୍କକୁ, ଜର୍ମାନୀକୁ ଫାଇଦା କିଛି ହେଲାନି, କାରଣ ସେମାନେ ଇମ୍ପୋର୍ଟ କଲେ। ବଟ୍ ଫାଇଦା ହେଲା ଆମକୁ। ଫାର୍ଷ୍ଟ ଫାଇଦା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କରେନ୍ସି ମିଳିଲା, ଫରେନ୍ କରେନ୍ସି, ରିଜର୍ଭ କରେନ୍ସି ମିଳିଲା। କାରଣ ଯେକୌଣସି ଦେଶର ଫରେନ୍ କରେନ୍ସି ରିଜର୍ଭ ଥାଏ, ଗୋଲ୍ଡ ରିଜର୍ଭ ଥାଏ, ସେ ଦେଶ ସେତେ ଇକୋନୋମିକାଲି ଷ୍ଟ୍ରଙ୍ଗ ଥାଏ। ଓକେ, ଆଜି America, United Kingdom, UK, France, Germany ବହୁତ ସାରେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି ଇକୋନୋମିକାଲି, because ତାଙ୍କ ପାଖରେ ଫରେନ୍ କରେନ୍ସି ରିଜର୍ଭ ଅଛି, କାହିଁକି ବେଶୀ ଏକ୍ସପୋର୍ଟ ହେଉଛି ଆଉ ଗୋଲ୍ଡ ବି ରିଜର୍ଭ ଅଛି। ସେଥିପାଇଁ ଆମର ଇଣ୍ଡିଆରେ ପ୍ରୋବ୍ଲେମ୍ ହେଇଗଲା, ଆମର ଇମ୍ପୋର୍ଟ ବେଶୀ ଚାଲିଲା, ଏକ୍ସପୋର୍ଟ କମ୍ ହେଇଗଲା। ଏକ୍ସପୋର୍ଟ ଯେତେବେଳେ କମିଯାଏ, ଇମ୍ପୋର୍ଟ ବଢ଼ିଯାଏ, ଦେଶରେ ଜବ୍ କମିଯାଏ, ଜବ୍ ନୌକରି ମିଳେନି ଲୋକଙ୍କୁ। କାରଣ ଯେବେ ଆପଣ ବେଶୀରୁ ବେଶୀ ଇମ୍ପୋର୍ଟ କରିବେ, ଦେଶରେ କଳକାରଖାନା ବନ୍ଦ ହେଇଯିବ, କାରଣ ଆପଣ ଇମ୍ପୋର୍ଟ ଉପରେ ଡିପେଣ୍ଡ କଲେ, ଆପଣ ଏକ୍ସପୋର୍ଟ କଲେନି। ଏକ୍ସପୋର୍ଟ କଲେ କଳକାରଖାନା ଚାଲିବ, ଫ୍ୟାକ୍ଟ୍ରିଜ୍ ଚାଲିବ, ତ ଲୋକଙ୍କୁ ଚାକିରି ମିଳିବ। ଓକେ, ତ ଆପଣଙ୍କୁ ମୁଁ କହିଦେଲି, ଫାର୍ଷ୍ଟ ପ୍ରଫିଟ୍ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଆମ ଦେଶକୁ, କି ଫରେନ୍ କରେନ୍ସି ଦେଶକୁ ମିଳିଲା। ସେକେଣ୍ଡ ଥିଙ୍ଗ, ଆପଣ ରେଗୁଲାରଲି ଏକ୍ସପୋର୍ଟ କରି ଚାଲିଲେ, ଏକ୍ସପୋର୍ଟ କରିବା ବେଳେ ଆପଣ ଲୋକାଲ ଫ୍ୟାକ୍ଟ୍ରିରୁ ଆପଣ ପ୍ରଡ଼କ୍ଟ କିଣିକି ଆପଣ ଏକ୍ସପୋର୍ଟ କଲେ, ତ ଲୋକାଲ ଫ୍ୟାକ୍ଟ୍ରି ଯେବେ ବେଶୀ ପ୍ରଡକ୍ସନ୍ ଚାଲିଲା, ତାକୁ ଲୋକ ଦରକାର ହେଲା, ସେ ବେଶୀ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେ, ଜବ୍ ଦେଲେ, ନୌକରି ଦେଲେ, ତାକି ଆପଣ ଏକ୍ସପୋର୍ଟ କଲେ, ଆପଣଙ୍କ ଏକ୍ସପୋର୍ଟ ଦ୍ୱାରା ଲୋକାଲ ଲୋକଙ୍କୁ ଚାକିରି ମିଳିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଫାଇଦା ହେଲା, ଆମ ଦେଶର ଇକୋନୋମିକୁ ଫାଇଦା ହେଲା। ତ ଦେଖନ୍ତୁ, ଏକ୍ସପୋର୍ଟ କଲେ କେତେ ପ୍ରଫିଟ୍ ଆମକୁ ଦେଶକୁ ମିଳିଲା, ଆପଣଙ୍କୁ ମିଳିଲା और ଆପଣ ଲୋକାଲ ଲୋକକୁ ଫାଇଦା ମିଳିଲା। ତ ଏକ ଏକ୍ସପୋର୍ଟ ଗୋଟେ ନୋବେଲ ବିଜନେସ୍, ଏକ ନୋବେଲ ବିଜନେସ୍, ୟାନି ଆପଣ ଜାଣିପାରୁଥିବେ ଏକ୍ସପୋର୍ଟ କଲେ କେତେ ଫାଇଦା ହେଇଥାଏ। ସୋ ଇମ୍ପୋର୍ଟ ଉପରେ ମୁଁ ବେଶୀ ପ୍ରମୋଟ୍ କରିବିନି, କାରଣ ଇମ୍ପୋର୍ଟ ଆମ ଦେଶକୁ ନୁକସାନ ପହଞ୍ଚାଇବ। ଇମ୍ପୋର୍ଟ କୁଛ ପ୍ରଡ଼କ୍ଟ ଆମକୁ ଇମ୍ପୋର୍ଟ କରିବା ପାଇଁ ଆମେ ମଜବୁର ଥାଉ, ଯେମିତିକି ଆମେ କ୍ରୁଡ୍ ଅଏଲ୍, କଚ୍ଚା ତେଲ, ପେଟ୍ରୋଲିୟମ ପ୍ରଡ଼କ୍ଟ ଆମ ଦେଶରେ ନାହିଁ, ଆମେ ଇମ୍ପୋର୍ଟ କରୁଛୁ, ଆମ ଦେଶରେ ନାହିଁ ତ କରିବାକୁ ପଡ଼ୁଛି। Defence equipments, jet flight, commercial flight, cargo flights और ଆମର ଯେ ଡିଫେନ୍ସ ଇକ୍ୱିପମେଣ୍ଟସ୍ ବହୁତ ସାରା ଯେ ଆମର ଡିଫେନ୍ସରେ ୟୁଜ୍ ହେଉଛି, ବହୁତ ସାରେ ଟେକ୍ନୋଲୋଜି और ଫାଇଟର ଜେଟ୍ସ, ଏସବୁ ଆମ ଦେଶରେ ପ୍ରଡକ୍ସନ୍ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଭିନ୍ନ ଦେଶରୁ, ଆମେରିକା, ଫ୍ରାନ୍ସ, ଜର୍ମାନୀ, UK, ବହୁତ ସାରା କଣ୍ଟ୍ରିଜରୁ ଇମ୍ପୋର୍ଟ କରୁଛି, କାହିଁକି ବହୁତ ଜରୁରୀ ଅଛି। ଆମ ଦେଶରେ ପ୍ରଡକ୍ସନ୍ ନାହିଁ, ତେଣୁ ଆମେ ମଜବୁର ଅଛୁ ଇମ୍ପୋର୍ଟ କରିବା ପାଇଁ। କିନ୍ତୁ ବାକି ଯେ ସବୁ ଜିନିଷ ଆମ ଦେଶରେ ଆଭେଲେବୁଲ୍ ଅଛି, ତେଣୁ ଆମେ we should export, ଆମେ ଇମ୍ପୋର୍ଟ କରିବା ନୁହେଁ। ଆପଣ ଜାଣିଥିବେ, ଇଣ୍ଡିଆ, ଆମ ଓଡ଼ିଶାରୁ ବହୁତ ସାରେ ଆମେ ମିନେରାଲ୍ସ, ୟାନି ଖଣିଜ ପଦାର୍ଥ ଏକ୍ସପୋର୍ଟ କରୁଛୁ। ମିନେରାଲ୍ସ ଗୋଟେ ଜିନିଷ ହେଲା କି ଆଇରନ୍ ଓର୍, ୟାନି ଲୁହାପଥର। ଓଡ଼ିଶା ଇଣ୍ଡିଆର ଟପ୍ କଣ୍ଟ୍ରି, ବେଷ୍ଟ କଣ୍ଟ୍ରି ଯେ ଆଇରନ୍ ଓର୍ ଏକ୍ସପୋର୍ଟ କରୁଛି। ଚାଇନା ଆଜି 20 ବର୍ଷ ହେଲା ଆମ ଓଡ଼ିଶାରୁ ଆଇରନ୍ ଓର୍ ଇମ୍ପୋର୍ଟ କରୁଛି। ସେ ଆଇରନ୍ ଓର୍କୁ ତରଳାଇ, ମେଲ୍ଟ କରିକି ବହୁତ ସାରେ ଆଇରନ୍ ପ୍ରଡ଼କ୍ଟ, ୟାନି ଷ୍ଟିଲ୍ ପ୍ରଡ଼କ୍ଟ ୱାର୍ଲଡ ୱାଇଡ୍ और ଆମ ଇଣ୍ଡିଆକୁ ରି ଏକ୍ସପୋର୍ଟ କରୁଛି ଚାଇନା। ସେମିତିକା ଜର୍ମାନୀ, जो वर्ल्ड का ଟପ୍ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରର ଅଛି, ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ଆଇରନ୍ ଓର୍, ଲୁହାପଥର ଇମ୍ପୋର୍ଟ କରୁଛି और best steel product Germany manufacturing କରିକି ଇଣ୍ଡିଆ ସହିତ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରୁଛି। ତ ଆପଣ ଦେଖୁଛନ୍ତି କି କେତେ ଆମେ ଲସ୍ରେ ଯାଉଛୁ। ଆମେ ଏକ୍ସପୋର୍ଟ କରିଦେଲୁ, ଆମେ ଆଇରନ୍ ଓର୍ ବାହାର କଲୁ ଖଣିରୁ, ଆମେ ଏକ୍ସପୋର୍ଟ କରିଦେଲୁ, ତ କିଛି ଲୋକ ଯେଉଁ ଖଣିରେ କାମ କରୁଛନ୍ତି ସେ ପ୍ରଫିଟ୍ ପାଇଲେ, ଫାଇଦା ପାଇଲେ और ଖଣି ମାଲିକକୁ ଲାଭ ହେଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଲାଭ ହେଲାନି। Because ଯେବେ ଆପଣ ଏକ୍ସପୋର୍ଟ, I mean, ଯେତେବେଳେ ଆପଣ ଇମ୍ପୋର୍ଟ କଲେ, ଏକ୍ସପୋର୍ଟ କଲେ, ଆମର ଖଣି ସରିଯାଉଛି, ଆମ ଖଣିଜ ପଦାର୍ଥ ଆମ ଦେଶରୁ ସରିଯାଉଛି। ଆପଣ ଜାଣିଛନ୍ତି, ରଷିଆ ଏ କଣ୍ଟ୍ରି, ଯେ ଦେଶ ଗୋଟେ, ତା ପାଖରେ ବହୁତ ସାରେ କଚ୍ଚା ତେଲ ଅଛି। ୱାର୍ଲଡ ରିଜର୍ଭ, ୱାର୍ଲଡ का ନମ୍ବର 1 ରିଜର୍ଭ କଣ୍ଟ୍ରି କ୍ରୁଡ୍ ଅଏଲ୍ରେ ରଷିଆ ପାଖରେ ବହୁତ ସାରେ ତେଲ ଅଛି, କିନ୍ତୁ ରଷିଆ ତାକୁ ୟୁଜ୍ କରୁନି। ରଷିଆ ପାଖରେ ୟୁରାନିୟମ୍ ଅଛି, ବହୁତ ସାରା ଆଇରନ୍ ଓର୍ ଅଛି, ବହୁତ ସାରା ଖଣିଜ ପଦାର୍ଥ ଅଛି, କିନ୍ତୁ ରଷିଆ ତାକୁ ୟୁଜ୍ କରୁନି। ସେ ଆଗେ ପାଇଁ ରଖୁଛି, ଭବିଷ୍ୟତ ପାଇଁ, ଫ୍ୟୁଚର୍ ପାଇଁ ରଖୁଛି। ଓକେ, କିନ୍ତୁ ମିଡଲ୍ ଇଷ୍ଟ କଣ୍ଟ୍ରିଜ୍ ଯେଉଁ ୟୁନାଇଟେଡ୍ ଆରବ ଏମିରେଟ୍ସ ଅଛି, କତାର, ସାଉଦି ଆରବିଆ, ବାହରିନ୍, କୁଏତ, ଏ ଯେଉଁ କଣ୍ଟ୍ରିଜ୍ ତାଙ୍କର ବହୁତ ସାରେ ଅଛି, କ୍ରୁଡ୍ ଅଏଲ୍ ଏକ୍ସପୋର୍ଟ କରୁଛନ୍ତି। ଫିର୍ ସେମାନେ ବହୁତ ଆରାମ ଜିନ୍ଦଗି, ବହୁତ ଭଲ ଲାଇଫ୍ ସେମାନେ କାଟୁଛନ୍ତି। କିନ୍ତୁ आने वाले 20 ଇୟର୍ସ, 50 ବର୍ଷ ପରେ ତାଙ୍କୁ ହୁଏତ ତାଙ୍କ ଦେଶରେ ତେଲ ସରିଯିବ। ପୁଣି ସେମାନେ କ'ଣ କରିବେ? ସେଥିପାଇଁ ସାଉଦି ଆରବିଆ, UAE, କତାର ସେମାନେ ଜାଣିଛନ୍ତି आने वाले 20-30 ବର୍ଷରେ ତାଙ୍କ ତେଲ ସରିଯିବ। ସେଥିପାଇଁ ସେମାନେ ତାଙ୍କର ଯେ ଇକୋନୋମି, ତାଙ୍କର ଯେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରୁଛନ୍ତି। ତ ସେମିତି ଦୁବାଇ ବର୍ତ୍ତମାନ ଟୁରିଜିମ୍ ଉପରେ ଧ୍ୟାନ ଦେଉଛି और ଏକ୍ସପୋର୍ଟ ଉପରେ ଧ୍ୟାନ ଦେଉଛି, ତାକି ତାଙ୍କର ଦେଶ ଉପରେ 20 ବର୍ଷ ପରେ ତେଲ ସରିଗଲେ ସେମାନେ ସର୍ଭାଇଭ୍ କରିପାରିବେ। ସୋ ଆଜି ନମ୍ବର ୱାନ୍ ଡେଷ୍ଟିନେସନ୍ ଦୁବାଇ ଅଛି for export, re-export and tourism ଉପରେ, ଟ୍ରାଭେଲ୍ ଟୁରିଜିମ୍ ଉପରେ। ସେମିତିକା ଆମେ ଆମର ଯେ ୟୁଥ୍, ଆମ ଓଡ଼ିଶାର ଯେ ଭାଇ ଭଉଣୀମାନେ, ଆପଣମାନେ ଆଗକୁ ଆସନ୍ତୁ, ଏକ୍ସପୋର୍ଟରେ ଧ୍ୟାନ ଦିଅନ୍ତୁ। ମୁଁ ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ପ୍ରତିଦିନ ଆସିବି, ଭିଡ଼ିଓ ଆପଣଙ୍କ ପାଇଁ ବନେଇବି, ଆପଣଙ୍କୁ ଡିଟେଲ୍ସରେ ବତେଇବି ଆପଣ ଏକ୍ସପୋର୍ଟ କେମିତି କରିବେ और export one by one, step by step ମୁଁ ଆପଣଙ୍କୁ ବତେଇବି କି ଏକ୍ସପୋର୍ଟ କେମିତି ହୁଏ, କେମିତି କ'ଣ କରିବେ। ତ ଏ ଭିଡ଼ିଓରେ ମୁଁ ଜଷ୍ଟ ଆପଣଙ୍କୁ ଏକ ଡିଟେଲ୍ସରେ କହିଲି କି ଏକ୍ସପୋର୍ଟ କେମିତି ହୁଏ और ଏକ୍ସପୋର୍ଟ କଲେ କ'ଣ ଫାଇଦା ଅଛି। और ଆଗେ ଭିଡ଼ିଓରେ ମୁଁ ବତେଇବି ଆପଣଙ୍କୁ ଏକ୍ସପୋର୍ଟ କେମିତି କରିବେ और ଲାଇସେନ୍ସିଂ ପ୍ରୋସିଜର୍ କ'ଣ ଅଛି। ତ तब तक ପାଇଁ ମୁଁ ବିଦାୟ ନେଉଛି। ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଏକ୍ସପୋର୍ଟର ଲାଇସେନ୍ସିଂ ପ୍ରୋସିଜର୍ କ'ଣ, ଏକ୍ସପୋର୍ଟ ଆପଣ କେମିତି କରିବେ। Thank you, ଧନ୍ୟବାଦ।